ହାଏ ସାଙ୍ଗମାନେ,
ହାଏ।
କ'ଣ ଆଜି ହଉଛି ବଣ୍ଟି ଭାଇ?
ଆଜି ହଉଛି ଲୁଆପାର ଦମ ବିରିୟାନୀ ଆଉ ମାମୁଁର ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଚିଲି କୋବି। ଆମେ ଏଠି ସମସ୍ତେ ମଜା କରୁଛୁ ତ।
ଆସନ୍ତୁ ଦେଖିବା କେମିତି ବନା ହଉଛି।
ଅଧା ଭେଜ ଅଧା ନନ ଭେଜ। ହଁ, ସେଟା
ହଁ, ସେଟା କହିବା।
ଏଇଠି ମାମୁଁ ଆମର ପରିବା କାଟୁଛନ୍ତି।
କହିଥାନ୍ତି, ଡାଇଲଗଟା ତ ଭୁଲିଗଲ।
ମାମୁଁ ବନେଇବେ ଭେଜ୍ ଫ୍ରାଏଡ଼୍ ରାଇସ୍, ପୁରା ବହୁତ ଟେଷ୍ଟି ଖାଇବା ବନାନ୍ତି। ତାଙ୍କ ରେସିପି ଆଜି ସେୟାର କରିବା। ଏଇଠି ସବୁ କଟାକଟି ଚାଲିଛି। ଏଇଠି ଖୁଡ଼ି ଆମର ବସିଛନ୍ତି, ଏଇଠି ମା ବସିଛନ୍ତି, ଏଇଠି ଚଷମିସ୍ ଆମର ବସିଛି, ଏଇଠି ସବୁ ଆମର ବସିଛନ୍ତି।
ବଣ୍ଟି ଭାଇ ଆଉ ମୁଁ।
ଦେଖିବା, ଏଇଠି ବଣ୍ଟି ଭାଇ ଆଉ ଘୁକୁ ଭାଇ ବସିଛନ୍ତି। ଇଏ ଖାଲି ଖାଇବା ପାଗଳ।
ସମସ୍ତେ ମଜା କରୁଛୁ, ଆଜି ଆମେ ପାର୍ଟି କରିବୁ।
ଆଉ ସେଇଠି କିଲୁ ବାବା ବସିଛନ୍ତି ଆମର।
କିଲୁ ବାପା ପଛରେ ବସିଛନ୍ତି
କିଲୋ ହବ ପଛରେ ବସି ତାଙ୍କ ମୋବାଇଲ କାମ ଚଲେଇଛନ୍ତି, ବ୍ୟସ୍ତ।
ସିଏ ଫୋନରେ ପୋଛିଦେଇ
ଆଉ ଜଣେ ଦୁଃଖୀ ଆତ୍ମା ଅଛନ୍ତି, ସେ ଏବେ ଆସିବେ ବୋଲି କହିଛନ୍ତି। 2 ଘଣ୍ଟା ଆମେ ଧରି ନେଇଛୁ, 2 ଘଣ୍ଟା ପରେ ଆସିବେ।
2 ଘଣ୍ଟା ପରେ ଆସିବେ।
ଆଉ କିଛି କହିବାର ନାହିଁ ନା କଣ ବଣ୍ଟି ଭାଇ? ୟେସ୍।
ନା କ'ଣ? ହଉ ଚାଲ ଆମେ ଯିବା, କେମିତି କ'ଣ ହଉଛି ଆଗକୁ ବଢିବା ନା କ'ଣ?
ହଁ, ରେସିପି ବନେଇବା ପାଇଁ।
ନା କ'ଣ ବଣ୍ଟି ଭାଇ?
ହଁ, ରେସିପି।
ହୁଁ।
ହଁ, ଆଉ
ତ କୋଲ୍ଡ ଡ୍ରିଙ୍କସଟା ଆଣିବ କିଏ କିରେ?
ଆରେ ଇଏ ସୋମ ଭାଇ ପଠେଇ ଦଉନୁ।
କାହିଁ?
ଲାଷ୍ଟକୁ ବାଡେଇବାକୁ ପଡିବ କଣ ପାଇଁ?
ଆଉ ଚାଲ ତମର ମୋର ଯିବା।
ଭେରି ଗୁଡ, ଏଇଟା ବଢିଆ ଆଇଡିଆ।
ଚାଲ ଯା କୋଲ୍ଡ ଡ୍ରିଙ୍କସ। ତ ଆମର ଏବେ ଭୋଜି ହବ ଆଜି, କାହିଁକିନା କାଲି ବର୍ଥଡେ ଥିଲା, ଆଜି ତାର ବାସି ଦିନ ଆମେ ଭୋଜି କରୁଛୁ, କାହିଁକିନା କାଲି ଟାଇମ୍ ହେଲାନି ଆଉ ବାର ବି ଅଲଗା ବାର ଥିଲା, ଖାଇବା ଦିନ ନଥିଲା। ତ ଆଜି ସେଥିପାଇଁ ଆମର ଭେଜ୍ ଆଉ ନନ୍ ଭେଜ୍ ହେଉଛି, କାହିଁକିନା ଘରେ ଆମର ଭେଜ୍ ବାଲା ବହୁତ, ନନ୍ ଭେଜ୍ ବହୁତ କମ୍। ସେଥିପାଇଁ ଆମର ଚିଲି କୋବି ଆଉ ଫ୍ରାଏଡ଼୍ ରାଇସ୍ ହେବ ଆଉ ଚିକେନ୍ ବିରିୟାନୀ। ଆଉ ଆମର ପୁରା ଆଜି ଭଲ ମାମୁଁ ବନେଇବେ ସବୁ ନା, ମାମୁଁ ବନେଇବେ, ମୁଁ କେବଳ ବିରିୟାନୀଟା ବନେଇବି।
କାଢ଼ିଦିଅ, କାଢ଼ିଦିଅ।
ଆଉ ମାମୁଁ ପୁରା ସ୍ପେଶାଲ ଖାଇବା ବନାନ୍ତି। ମୁଁ ଆପଣମାନଙ୍କୁ ପୁରା ରେସିପି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି ନା କ'ଣ କହୁଛୁ କିରେ? ଆଉ ତୁ କ'ଣ କହୁଛୁ?
ହଁ।
ଇଏ ସବୁ ଖାଇବା ପାର୍ଟି, ଖାଲି ଖାଇବା ଆଉ କିଛି କାମ ନାହିଁ ଏମାନଙ୍କର। ତ ଚାଲନ୍ତୁ ଆମେ ଦେଖିବା। ଏବେ ଆମର ଚିଲି କୋବି ହେବ। ତ କ'ଣ ପକେଇଲ ମାମୁଁ ତମ କୁହ?
କର୍ଣ୍ଣଫ୍ଲୋର୍,
ଫୁଲକୋବି କର୍ଣ୍ଣଫ୍ଲୋର୍ ପଡ଼ିଛି, ଏଠି ଆମର ଚିଲି ସସ୍ ପଡ଼ିଲା,
ଟମାଟୋ ସସ୍,
ତାପରେ ଆମର ଟମାଟୋ ସସ୍ ପଡ଼ିଲା, ଏବେ ଆମର ସୋୟା ସସ୍ ପଡ଼ିଲା। ଏବେ ଆମେ ଅଦା ରସୁଣ ବଟା ପକେଇଲୁ, ଅଳ୍ପ ଗୋଟେ ଚାମଚ ପଡ଼ିବ। ତାପରେ ଆମର ବ୍ଲାକ୍ ପେପର ପଡ଼ିଲା।
ବଡ଼ ଆମ ଆଡ଼େଇକି ନଉଥିଲା ସବୁ।
salt,
ଏବେ ଲୁଣ ପଡ଼ିଲା, ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
food colour.
ଆଉ କିଛି ଫୁଡ଼୍ କଲର୍ ପକାଉଛୁ। ଫୁଡ଼୍ କଲର୍ଟା ପାଣି ହେଇଯାଇଛି, ହାତରେ ଟିକେ ଏମିତି ପକେଇଦିଅ ସେ ଭିତରୁ ଆଣିକି। କ'ଣ କରିବ, ଛୁରୀରେ ପକେଇ ଦଉନ। ହଁ, ଏବେ ଆମର କୋବି ଛଣା ହେଲା, ତାକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା। ଏବେ ଆମେ କୋବି ଛାଣୁଛୁ, ଖୁଡ଼ି ଛାଣୁଛନ୍ତି।
ଏତିକି ପକାବ।
ମୁଁ ବିରିୟାନୀ କରିଲି ଆଉ ଖୁଡ଼ି କୋବି ଛାଣିବେ। ତାପରେ ମାମୁଁ ଚିଲି କୋବି ଆଉ ଫ୍ରାଏଡ଼୍ ରାଇସ୍ ସେସବୁ ବନେଇବେ।
ଏତିକି ବନୁତା।
ତ ଦେଖିବା ଆଗକୁ। ଆସିକି କ'ଣ ସାଙ୍ଗେ ସାଙ୍ଗେ କଲେ କି ଆମେ?
ଆମର ଯେତିକି ଏତିକି ଟାଇମ୍ ହେଇଗଲା।
ଏବେ ଦେଖନ୍ତୁ ଆମର ପିଆଜ ଆଉ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଭଜା ହେଉଛି।
ପୁରା ଇଏ।
ପୁରା ନରମ ଭଲ ଲାଗିବ।
ନାଇଁ
ଭଲକି ବସ।
କଣ?
ମୁଁ ଖାଇବାଟା ଦେଖାଉଛି। ଚିନି ସେଇଠି ଅଛି ଗଲୁ।
ଭଲକି ସାଇଜ ହେଇକି ବସ।
କମେ
ଥାଳିଟା ଭଲକି ପକେଇବ ନା।
ମୁଁ ଖାଲି
ଜଣେ ତେଲ ନା ଦି ଜଣ ପକେଇବ।
ସିଏ ତାର କଷିକି ପକେଇଦବ। ଆଉ କଣ ପଡିବ କି? ଆଉ ସୋୟା ସସ୍, ଇଏ ଟମାଟୋ ସସ୍, ଚିଲି ସସ୍ ସବୁ ପଡିବ। ଆଉ
ଏକ୍ସଟ୍ରା କଣ?
ସେଟା କଳା ମରିଚଟା ପକେଇ ଆଣିବ ତ ମୁଁ ଜାଣିନି। ମୁଁ କହୁଛି ଅଳ୍ପ ଟାଇମ୍।
ପକେଇଦେ, ହେଇଗଲାଣି ଭଲ। ତାକୁ ଖାଲି ବନେଇକି
କଞ୍ଚା ଲଙ୍କା ଦିଟା କାଟିକି ପକେଇଲ।
ଟମାଟୋ ସସ୍ ଆଉ କଣ?
ଏବେ ଚାଲନ୍ତୁ ଆମେ ଦେଖିବା ଆମର ବିରିୟାନୀଟା କେମିତି କ'ଣ ହେଇଛି। ତ ବିରିୟାନୀ ଆମର ରେଡ଼ି ହେଲା, ହାଇଦ୍ରାବାଦୀ ଚିକେନ୍ ବିରିୟାନୀ। ଦେଖିପାରୁଥିବେ କେତେ ସୁନ୍ଦର କଲର୍। ତ ଖାଇଲା ଟାଇମ୍ରେ ମୁଁ ଦେଖେଇବି, ତ ଏବେ ଜଷ୍ଟ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ହେଇକି ହେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ବନୁଛି। ଏବେ ଆମର ଫ୍ରାଏଡ଼୍ ରାଇସ୍ ହେବ।
ସେ ପ୍ଲେଟଟା ଆଇଲୁ।
ତ ଆମର ବଡ଼ କଡ଼େଇ ନାହିଁ, କାରଣ ବହୁତ ଲୋକଙ୍କ ପାଇଁ ଅଛି, ସେଥିପାଇଁ ଆମେ ହ୍ୟାଣ୍ଡ ମାନେ ଡିସ୍ରେ ବନଉଛୁ।
ବଡ଼ ପ୍ଲେଟଟା
ଏବେ ଆମର ତେଲ ପଡ଼ିଗଲା।
ପଣ୍ଡା ନା ତମେ
ଏବେ ଆମେ ରସୁଣ କଟା ଆଉ ସବୁ ଆମର ଭେଜିଟେବୁଲ୍ ସବୁ ବିନ୍ସ ସବୁ ଭେଜିଟେବୁଲ୍ ଆମର ପଡ଼ିଲା, ପିଆଜ, ଗାଜର ଆଉ କଞ୍ଚା ଲଙ୍କା, ରସୁଣ ଚପ୍। କ'ଣ କହିଲା ବେଳକୁ ଫର ଫର ଖାଲି ହଉଛି।
କଣଟା ହେଇଥାନ୍ତା? ଭିନେଗାର, ସୋୟା ସସ୍, ସଲ୍ଟ, ଭିନେଗାର ଆଉ ଗୋଟେ କଣ?
ଚିନି ଦରକାର ନା?
ନା ନା।
ଆଉ ଗୋଟେ ସେଠି ଗ୍ରାଇଣ୍ଡର ଜାରଟାରେ ଗରମ ମସଲା ଗୁଣ୍ଡଟା ଅଛି, ଆଣେ ରଖିଦେ, ତଳେ ରଖିଦେ, ତଳେ ରଖିଦେ।
ଚିନି ଟିକେ ପକା ମାଗୁ, ଚିନି ପକା। ହଁ, ଅଳ୍ପ ଚିନି ପକଉନ, ପକା ପକା।
ଖାଇଯା ଖାଇଯା।
ରାକ୍ଷସଟା ରାକ୍ଷସ କାଙ୍କଣା ହାଣ୍ଡି ଭିତରେ ପଶିଯା।
ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରାଏଡ୍ ରାଇସ୍ କଡ଼େଇରେ।
ଦେଖନ୍ତୁ, ଆମର ରେଡି ହେଇଯାଇଛି ଏଠି। ବହୁତ ସୁନ୍ଦର। ଏଇଟା ବଣ୍ଟି ଭାଇଙ୍କର ସ୍ପେଶାଲ। ଆଉ ଆଜି ଆପଣମାନଙ୍କୁ ଗୋଟେ ଦେଖେଇବି ସ୍ପେଶାଲ।
ଏଇଟା ଆମର ଭୋଜି ଚାଲିଛି, ସବୁ ଖାଇବାରେ ବ୍ୟସ୍ତ। ଆମେ ଦୁଇଟା ବଞ୍ଚିଛୁ, ଖାଇନୁ।
ତମେ ବସିଲ ତୁ ଦଉଥାଉନି, ସବୁ ସରିଯାଇଥିବ।
କ'ଣ ଘୁକୁ ଭାଇ,
ସରିଯାଇଥିବ ମାନେ ସମସ୍ତଙ୍କୁ ବାହାର କରିବାକୁ ମୁଁ ବସିକି କଣ କରିବି?
କେମିତି ଲାଗୁଛି?
ବହୁତ ଟେଷ୍ଟି, ତା ସହିତ ଦୁଃଖୀ ଆତ୍ମାର ଇମୋସନ ମିକ୍ସ ଏଇ ଭୋଜିଟାକୁ ଆଉ ଟେଷ୍ଟି କରୁଛି।
ଓ ଓ ମାଇ ଗଡ୍।
ଏଇଠି ଅଛି ବିରିୟାନୀ ଆଉ ଚିଲି କୋବି। ଏଠି କୁଡ଼ିଙ୍କର ଖଇଙ୍ଗା ମାଛ ଝୋଳ, ଚୁଙ୍ଗୁଡ଼ି ଘାଣ୍ଟ,
ମାଛ
ଆମର ଖାଲି, ଆମର ଖାଲି, ଆମର ଖାଲି, ଆମର ଖାଲି।
ପ୍ଲେନ୍ ଭାତ। ଇଏ ସଫା କରିଦେଲାଣି 2 ମିନିଟ୍ରେ। ଆଉ ବଣ୍ଟି ଭାଇ, ତମକୁ କ'ଣ ଲାଗୁଛି ବିରିୟାନୀ?
ନା
ସେ ତ କଞ୍ଚା ହେଲେ ବି ତତେ ଭଲ ଲାଗିବ। ଚାଲିଲୁ ଆମେ ଏବେ ଖାଇବା।
ଆଳ ଆଣିକି
Yes.
ଲଗେଇକି ରଖ, ଲଗେଇକି ରଖ।
ମାମା ଖାଇନି, ତାକୁ ପଚାର।
ହେଲା ଆଉ କ'ଣ, ଆମେ ଏବେ ଖାଉଛୁ।
ଛୋଟିଆ, ବେଶୀ ବଡ଼ ନାହିଁ, ବଣ୍ଟି ଭଳିଆ।
ତ ଏବେ ଆମେ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ନାଇଁ ନାଇଁ, ଆଉ ଟିକେ ଅଛି ନା କୋଲ୍ଡ ଡ୍ରିଙ୍କସ୍ ପିଇବାର। କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବ୍ଲଗ୍ ଏଣ୍ଡ କରିବୁ। ଏଇଠି ଭୁକୁ ଭାଇ ଖାଉଛନ୍ତି ପୁରା।
ମୁଁ ଦମ ଲଗେଇକି ଆଇଲି।
ସେ ସବୁ ଖାଇବାରେ ବ୍ୟସ୍ତ, କେହି କହିବାକୁ ଇଣ୍ଟରେଷ୍ଟ ନାହିଁ କାହାର।
ନାଇଁ, ବାଲି ଡାଲମା ଦେଇଦେବ।
ବ୍ୟାଗ୍।
ଯାଇଥିଲେ ସନ୍ଧ୍ୟାବେଳେ ଖାଇକି ଆସିଥିଲେ।